ପିଲାମାନେ, ସୁପ୍ରଭାତ। ଆଜି ପଢ଼ିବା ବିଷୟ ବିଜ୍ଞାନର ସପ୍ତମର ପୋଷଣ। ବୁଝିପାରିଲ ପିଲାମାନେ? ପୋଷଣ ବିଷୟରେ ଆମେ କେମିତି ଆମେ ଖାଦ୍ୟ ଖାଉଛେ, ଆମ ଖାଦ୍ୟ କିପରି ହଜମ ହେଉଛି, ଏ ଯେଉଁ ହଜମ ପ୍ରକ୍ରିୟା, ତାକୁ ଆମେ ହଜମ ହେଉଛି, ହଜମ ପ୍ରକ୍ରିୟା ପୋଷଣ କରିବା। କାହିଁକି ପେଶୀ ହେଉଛି ଆମ ଶରୀର ମଧ୍ୟରେ। ଅଣୁଜୀବ, ପ୍ରାଣୀ, ଉଦ୍ଭିଦକୁ ନେଇ ଜୀବଜଗତ ଗଠିତ। ଜୀବଜଗତ କାହାକୁ ନେଇ ଗଠିତ? ପ୍ରଶ୍ନ, ଜୀବ ଜଗତ କାହାକୁ ନେଇ ଗଠିତ? ଏହିସବୁ ଜୀବମାନଙ୍କର ଶରୀରରେ ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ସର୍ବଦା ଚାଲୁ ରହିଥାଏ। ବୃଦ୍ଧି, ବିକାଶ, ଜନନ, ରେଚନ। ଜନନ ମାନେ ନିଜ ପରି ଜୀବ ସୃଷ୍ଟି କରିବା ପ୍ରକ୍ରିୟାକୁ ଜନନ ପ୍ରକ୍ରିୟା କହିବା। ରେଚନ ମାନେ ବର୍ଜ୍ୟବସ୍ତୁ, ଆମ ଶରୀରରେ ଯେଉଁ ବର୍ଜ୍ୟବସ୍ତୁ ନିଷ୍କାସନ ହେଉଛି, ମଳମୂତ୍ର ଇତ୍ୟାଦିକୁ ରେଚନ ପ୍ରକ୍ରିୟା। ଚଳନ, ପୋଷଣ, ଶୋଷଣ, ଶ୍ୱାସକ୍ରିୟା ଇତ୍ୟାଦି ଏହି ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ। ଏହିସବୁ କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଦରକାର। ଖାଦ୍ୟରୁ ଶକ୍ତି ମିଳିଥାଏ। ଖାଦ୍ୟରେ ଯେଉଁ ରାସାୟନିକ ଶକ୍ତି ଥାଏ, ତାକୁ ପୋଷକ କୁହାଯାଏ। ତାକୁ କ'ଣ କୁହାଯାଏ ପିଲାମାନେ? ପୋଷକ। ଏଥିପାଇଁ ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ଜୀବ ପାଇଁ ଖାଦ୍ୟର ଉପଦେୟତା ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ସମ୍ବନ୍ଧରେ ଆମେ ଜାଣିଛେ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ଇତ୍ୟାଦି, ଆଉ ଖଣିଜ ଲବଣ। ବୁଝିପାରିଲେ ପିଲାମାନେ? ଜୀବ ପାଇଁ ଖାଦ୍ୟର ଉପଦେୟତା କ'ଣ କ'ଣ ଆମେ ପଞ୍ଚମ ଷଷ୍ଠରେ ମଧ୍ୟ ପଢ଼ିଛେ। ଖାଦ୍ୟ ଖାଇଲେ କେଉଁ ଆବଶ୍ୟକତା ପୂରଣ ହୁଏ ତାହା ଆମେ ଜାଣିବା। ନୂଆ କୋଷ ଗଠନ ହୁଏ, ଶରୀର ବୃଦ୍ଧି। ଛୋଟ ପିଲା ଥିବ, ତୁମକୁ କହି ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଏ, ଶରୀର ହୃଷ୍ଟପୁଷ୍ଟ ରହିବ, ବୃଦ୍ଧି ପାଇବ। କାର୍ଯ୍ୟ କରିବା ପାଇଁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବ। ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଜୀବସାର, ଧାତୁସାର ଜାତୀୟ, ଅସ୍ଥି ଗଠନ ଧାତୁସାର ଜାତୀୟ। ଏଇଭଳି ଖାଦ୍ୟର ଉପାଦାନ ଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ପ୍ରୋଟିନ୍, ସ୍ନେହସାର, ଚର୍ବି ଜାତୀୟ ଖାଦ୍ୟ, ଜୀବନିକା ବା ଜୀବସାର, ଭିଟାମିନ୍, ଧାତୁସାର ବା ଖଣିଜ ଲବଣ, ଜଳ। ଓ ପ୍ରତ୍ୟେକ ଉପଦେୟତା କାର୍ଯ୍ୟ ସମ୍ପର୍କରେ ଆମେ ଆଗରୁ ଜାଣିଛେ। ଏଠି ଆଉ ଗୋଟେ ପ୍ରଶ୍ନ ଆସିଲା, 2 ନମ୍ବର। ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ତେଣୁ ଜୀବଜଗତ ପାଇଁ ଖାଦ୍ୟ, ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ, ତେଣୁ ଆମକୁ ସର୍ବାହାରୀ କହନ୍ତି। ଆମେ ଉଦ୍ଭିଦଜାତ ଦ୍ରବ୍ୟ ଖାଉ, ମାଂସ ଖାଉ, ତେଣୁ ଆମେ ସର୍ବଭୁକ୍, ଆମେ ସର୍ବାହାରୀ। ଉଦାହରଣ ସ୍ୱରୂପ ଭାତ, ଡାଲି, ରୁଟି, ଫଳ ଉଦ୍ଭିଦରୁ ମିଳିଥାଏ, ମାଛ, ମାଂସ, ଅଣ୍ଡାରୁ ମିଳିଥାଏ। କିନ୍ତୁ ଗାଈ, ମଇଁଷି, ଛେଳି, ମେଣ୍ଢା, ହରିଣ ଭଳି ପ୍ରାଣୀ କେବଳ ଘାସ, ଚାରପତ୍ର, ନଡ଼ା, କୁଟା ଇତ୍ୟାଦି ଖାଇଥାନ୍ତି। ଏମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ହେଲା, ଆମେ ହେଲୁ ସବୁ ପ୍ରକାର ମାଛ, କୁକୁଡ଼ା, ବିଭିନ୍ନ ପ୍ରକାର ଉଦ୍ଭିଦଜାତ ପଦାର୍ଥ, କୀଟପତଙ୍ଗ ଖାଇଥାନ୍ତି। ସେହିପରି ଅନ୍ୟ କେତେକ ପ୍ରାଣୀ ମାଂସାହାରୀ, ଉଦାହରଣ ବାଘ, ସିଂହ, ପଶୁପକ୍ଷୀ ତୃଣଭୋଜୀକୁ ଖାଇଥାନ୍ତି। ଅନୁମାନ କଲେ ତାକୁ ଆମେ କ'ଣ କରିବା? ଦେଖ, ଘାସ, କ୍ଷୀର ଆମେ ଖାଉଛୁ, ସର୍ବାହାରୀ। ବୁଝିପାରିଲେ?
ସବୁଜ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରିନଥାଏ। ବୁଝିପାରିଲ? ସେ ହେଲା ସ୍ୱଭୋଜୀ। ମୁଖ୍ୟତଃ ପତ୍ରରେ ଥିବା ହରିତକଣା ଦ୍ୱାରା ଉଦ୍ଭିଦ ନିଜ ପରିବେଶକୁ ଅଙ୍ଗାରକାମ୍ଳଜାନ ପରିବେଶରୁ ଅଙ୍ଗାରକାମ୍ଳଜାନ ଜଳ ଗ୍ରହଣ କରି ସୌର ଶକ୍ତିକୁ ଶ୍ୱେତସାରରେ ପରିଣତ କରେ। ଏହି ଶ୍ୱେତସାରକୁ ନିଜ ଶରୀର ବୃଦ୍ଧି ବିକାଶରେ ଏହାକୁ କୋଉ ପ୍ରକ୍ରିୟା କହିବା? ଆ ପୂର୍ବରୁ ପଢିଛେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା। ବୁଝିପାରିଲେ ପିଲାମାନେ? ତେଣୁ ଏ ଯୋଉ ଖାଦ୍ୟ ତାଲିକା ଦେଇଛି, ତୁମେ ମଧ୍ୟାହ୍ନରେ ସକାଳୁ କ'ଣ ଖାଉଛ? ଆମେ ଚୁଡ଼ା କଦଳୀ ଖାଇବା। ସେ ଚାଉମିନ ଫାଉମିନ ଏଗୁଡ଼ାକ ଯଦି ଖାଇବ, ରୋଗକୁ କିଣିବ। କରୋନାରେ ଏବେ ତମେ ଦେଖିଥିବ, ଚାଉମିନ ଖିଆ ବଡି ଆଉ ଶାଗ ପଖାଳ ଖିଆ ବଡି କିଏ ଜିତୁଛି, ବୁଝିପାରିଲ? ତେଣୁ ମାଙ୍କୁ କହି, ତେଣୁ ଆମର ଯୋଉ ପୂର୍ବ ପ୍ରଚଳିତ ଜଳଖିଆ ଆମେ ଖାଇବା, ଚୁଡ଼ା, ଛତୁଆ ଇତ୍ୟାଦି ଖାଇବା। ଉଦ୍ଭିଦର ପୋଷଣ। ପ୍ରାଣୀମାନଙ୍କ ଭଳି ଉଦ୍ଭିଦର ଗୋଡ଼, ହାତ, ପାଟି ନାହିଁ। ବର୍ତ୍ତମାନ ପ୍ରଶ୍ନ, ଉଦ୍ଭିଦ ଖାଦ୍ୟ ପାଏ କେଉଁଠାରୁ ପାଏ ଓ କିପରି ଖାଦ୍ୟ ସଂଗ୍ରହ କରେ? ନା, ସାଧାରଣତଃ ଉଦ୍ଭିଦ ମଞ୍ଜିରୁ ଜାତ ହୁଏ। ମଞ୍ଜିରୁ ବା ମାଟିରୁ ତା ଖାଦ୍ୟ ମିଳିଥାଏ। ତା ପୁଣି ମୂଳରେ ଖତ, ସାର, ପାଣି ଦେଇଥାଉ। ଏହିସବୁ ଉଦ୍ଭିଦ ବିଭିନ୍ନ ପ୍ରକାର ଉପାଦାନ, ଖଣିଜ ଲବଣ ପାଇଥାଏ। ଫଳରେ ନିଜର ବୃଦ୍ଧି ବିକାଶ। ତେଣୁ ଉଦ୍ଭିଦ ମାଟିରୁ ଯେଉଁ ସବୁ ଖଣିଜ ଲବଣ ପାଇଥାଏ, ତାକୁ ଆମେ ତାଲିକା କରିବା। ଉଦ୍ଭିଦ ମାଟି ଦେହରେ ଯେଉଁ ଆମର ଗଣ୍ଠି ଦିହରେ ସେ ଶାଗ ଜାତୀୟ ଯବକ୍ଷାରଜାନକୁ ସେଟା ବାନ୍ଧି କରି ରଖିଥାନ୍ତି, ତାକୁ ସହଯୋଗ ତାଙ୍କୁ ଖାଦ୍ୟ ରୂପରେ ବ୍ୟବହାର କରିଥାନ୍ତି। ଜଳ, ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦ ଅଙ୍ଗାରକାମ୍ଳଜାନ, ଯବକ୍ଷାରଜାନ ମଧ୍ୟ ଗ୍ରହଣ କରିଥାଏ। ଦେଇଛି ସମସ୍ତ ଉପାଦାନ ଉଦ୍ଭିଦର ପୋଷଣ, ଖାଦ୍ୟ ଗ୍ରହଣ, ବିନିଯୋଗ। ଖାଦ୍ୟ ଗ୍ରହଣ କରିବା, ତାକୁ ବିନିଯୋଗ କରିବା, ତାର ପେଶୀ ହେଇକି ତାର ବିନିଯୋଗ ହବ। ଏଇ ଉପାଦାନ ଗୁଡ଼ିକୁ ପୋଷକ। ତେଣୁ ଏଇ ଉପାଦାନ ଗୁଡ଼ିକୁ ପୋଷକ କୁହାଯାଏ। ପୋଷକ କାହାକୁ କୁହାଯାଏ? ଉଦ୍ଭିଦର ଦୁଇଟି ପୋଷକର, ଉଦ୍ଭିଦ ଗ୍ରହଣ କରୁଥିବା ବା ଉଦ୍ଭିଦ ଗ୍ରହଣ କରୁଥିବା ଦୁଇଟି ପୋଷକର ନାମ। ତେଣୁ ପୋଷକ ଗୁଡ଼ିକ ଆହରଣ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗକୁ ସାମୂହିକ ଭାବେ ଉଦ୍ଭିଦର ପୋଷଣ କୁହାଯାଏ। ତାହେଲେ ଉଦ୍ଭିଦର ପୋଷଣ କ'ଣ, ଆମେ ଏହାକୁ ମନେ ରଖିବା। ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆମେ ପଢିବା ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି, ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଉଦ୍ଭିଦ ସବୁଜ ଉଦ୍ଭିଦ ମାଟିରୁ ଖାଦ୍ୟ ଗ୍ରହଣ କରି ଜଳ, ଖଣିଜ ଲବଣ, ପତ୍ର ଦ୍ୱାରା ବାୟୁରୁ ସଂଗୃହୀତ ଅଙ୍ଗାରକାମ୍ଳଜାନ ବିନିଯୋଗ କରେ। ଗୋଟିଏ ହରଗୌରା ଗଛ ଉପାଡ଼ି ତାର ମୂଳକୁ ପରିଷ୍କାର ଭାବରେ ଧୋଇଦିଅ। କିଛି ଗ୍ଲାସରେ କିଛି ରଙ୍ଗୀନ ପାଣି ନେଇ ହରଗୌରା ଗଛକୁ ସେଇ ମୂଳ ପାଣିରେ ରଖିବା। ଗ୍ଲାସକୁ ଖରାରେ କିଛି ସମୟ ରଖ। କେଉଁ ବାଟ ଦେଇ ରଙ୍ଗୀନ ପାଣି ଗଛର କେଉଁ ଅଂଶକୁ ଯାଉଛି ଲକ୍ଷ୍ୟ କରିବା।
ଏଥିପାଇଁ ଏହି ପରୀକ୍ଷାରୁ ଜଣାପଡ଼ିବ ଯେ ମୂଳ ଦ୍ୱାରା ସଂଗୃହୀତ ଜଳ ଦ୍ରବୀଭୂତ ଖଣିଜ ଲବଣ ମୂଳ, କାଣ୍ଡ, ଶାଖା ପ୍ରଶାଖା ଦେଇ ପତ୍ରରେ ପହଞ୍ଚେ। କୋଉଠି ପହଞ୍ଚେ? ପତ୍ରରେ ପହଞ୍ଚେ। ତେଣୁ ପତ୍ର ପର୍ଯ୍ୟନ୍ତ ଲମ୍ବିଥିବା ସମ୍ବାହୀ ନଳୀ ଦେଇ ପୋଷକ ପରିବାହିତ ହୁଏ। ପୋଷକ କେଉଁ ନଳୀ ଦ୍ୱାରା ପରିବାହିତ ହୁଏ? ଏଇଟା ପିଲାମାନେ ନିଭେଇ ଦଉଛି, ଆଉ ଗୋଟିଏ ପ୍ରଶ୍ନ ଦେଉଛି। ପୋଷକ କେଉଁ ନଳୀ ଦ୍ୱାରା ଉଦ୍ଭିଦର କେଉଁ ନଳୀ ଦ୍ୱାରା ପୋଷକ ଗୁଡ଼ିକ ପରିବାହିତ ହୋଇଥାଏ? ବୁଝିପାରିଲ ପିଲାମାନେ? ତେଣୁ ତାକୁ ସମ୍ବାହୀ ନଳୀ ଦେଇ ପରିବାହିତ ହୋଇଥାଏ। ସମ୍ବାହୀ ପେଶୀ ଗୁଡ଼ିକ ନେଇ ସମ୍ବାହୀ ନଳୀ ଗଠିତ ହୋଇଥାଏ। ଏହା ପତ୍ର ସହ ନିଜ ପୃଷ୍ଠରେ ଅତି ଛୋଟ ରନ୍ଧ୍ର ବା କଣା ଦେଇ ବାୟୁମଣ୍ଡଳ ଅଙ୍ଗାରକାମ୍ଳଜାନ ପ୍ରସ୍ତୁତ କରେ। ଏହି ରନ୍ଧ୍ରକୁ ସ୍ତୋମ କୁହାଯାଏ। ପତ୍ରରେ ଥିବା ଛୋଟ ଛୋଟ କଣାକୁ କଣ କୁହାଯାଏ ନା ତାକୁ ସ୍ତୋମ କୁହାଯାଏ। ତାକୁ କଣ କୁହାଯାଏ? ସ୍ତୋମ କୁହାଯାଏ। ତେଣୁ ସବୁଜ ଉଦ୍ଭିଦ ପତ୍ରରେ ଥିବା କୋଷରେ ହରିତ କଣା ବା ସବୁଜ କଣା ଥାଏ। ସବୁଜ କଣା ସୂର୍ଯ୍ୟ ଆଲୋକରୁ ଶକ୍ତି ଆହରଣ କରେ ଓ ସୌରଶକ୍ତିକୁ ବିନିଯୋଗ କରି ପତ୍ର ଅଙ୍ଗାରକାମ୍ଳଜାନ ଓ ଜଳକୁ ମିଶାଇ ଶ୍ୱେତସାର ଜାତୀୟ ପ୍ରସ୍ତୁତ କରେ। ଏହି ପ୍ରକ୍ରିୟାରେ ଆଲୋକ ଶକ୍ତିର ବିନିଯୋଗ ହୋଇଥିବାକୁ ଏହାକୁ ଆଲୋକ ଶ୍ଳେଷଣ କୁହାଯାଏ। ବୁଝିପାରିଲ? ପୁଣି ଗୋଟେ ପ୍ରଶ୍ନ ଆସିଲା କଣ? ଆଲୋକ ପ୍ରକ୍ରିୟା କଣ? ଆଲୋକ ଶୋଷଣ ପ୍ରକ୍ରିୟା କଣ? ଖାଦ୍ୟକୁ ପ୍ରସ୍ତୁତ ପରିବାହିତ ହୁଏ ତାହେଲେ। ତେଣୁ ଦୁଇଟି ଫୁଲ ସେଇଭଳି ପତ୍ର ଥିବା ସମାନ ସଂଖ୍ୟକ ପତ୍ର ଥିବା, ଏହାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। କୋଉଠୁ ଆଇଲା ନା ଖଣିଜ ଲବଣ, ଧାତବ ଲବଣ, ମାଟି ତଳୁ ଆଇଲା। ସୂର୍ଯ୍ୟାଲୋକ, ପତ୍ରହରିତ ଜଳ ଏଟା ମିଶି କରିକି କଣ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରାଗଲା। ବୁଝିପାରିଲ? ଦୁଇଟି ଫୁଲକୁଣ୍ଡ ସେଇଭଳି ପାତ୍ରରେ ସମାନ ସଂଖ୍ୟକ ପତ୍ର ଥିବା ଦୁଇଟି ଉଦ୍ଭିଦ ନିଅ। ଗୋଟିକୁ କୁଣ୍ଡରେ ଅତିକମରେ 72 ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟସ୍ଥାନ ପଡୁଥିବା ରଖେ। ଅନ୍ୟ କୁଣ୍ଡଟି ସେତିକି ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ଅନ୍ଧାରୁଆ ସ୍ଥାନରେ ରଖ। 72 ଘଣ୍ଟା ପରେ ଗଛର ପାଞ୍ଚଟି ପତ୍ର ଛିଣ୍ଡାଇ ପୃଥକ ସିରିଞ୍ଜରେ ବୁଡ଼ାଇ ରଖ। ଦେଖିବ, ସବୁଜ ପତ୍ରର ରଙ୍ଗ ଗୁଡ଼ିକ ଫିକା ପଡ଼ିଯାଉଛି। ସୂର୍ଯ୍ୟକିରଣ ପାଇଥିବା ଓ ସୂର୍ଯ୍ୟକିରଣ ନ ପାଇଥିବା ପତ୍ର ଗୁଡ଼ିକ ଆୟୋଡିନ ଦ୍ରବଣରେ ବୁଡ଼ାଇବା। ଯେଉଁ କୁଣ୍ଡରେ ଆୟୋଡିନ ସୂର୍ଯ୍ୟକିରଣ ପଡ଼ିଥିଲା, 3-4 ସୂର୍ଯ୍ୟକିରଣ ସ୍ଥାନରେ ରଖି ପୂର୍ବ ପରି ପତ୍ରକୁ ସିରିଞ୍ଜରେ ଭଲ ଭାବରେ ବୁଡ଼ାଇ ରଖ। ପରେ ଆୟୋଡିନ ଦ୍ରବଣ ପକାଇବା। ତେଣୁ ସୂର୍ଯ୍ୟକିରଣ ପାଇଥିବା ରଙ୍ଗର ଆମେ ତାକୁ ପରୀକ୍ଷା କରି ଦେଖିବା। ତେଣୁ ଲାଲ, ହଳଦିଆ, ଧୂସର ପତ୍ର ହୋଇଯିବ। ତେଣୁ ଏହି ପତ୍ର ଗୁଡ଼ିକ ଆଲୋକ ଶୋଷଣ ହୁଏନି। ପ୍ରକୃତରେ ଅନ୍ୟ ରଙ୍ଗରେ ସବୁଜ କଣା ରଙ୍ଗ କଣିକା ମଧ୍ୟରୁ ସେହି ପତ୍ର ଦେଇ ଅନ୍ୟରେ ଦେଖାଯାଏ, କିନ୍ତୁ ସବୁଜ କଣା ପତ୍ର ଗୁଡ଼ିକୁ ଆଲୋକ ଶୋଷଣ କରି ଶ୍ୱେତସାର ପ୍ରସ୍ତୁତ କରିଥାନ୍ତି। ଉଭୟ ଦିଆଯାଇଥିବା ପ୍ରକ୍ରିୟାରେ ଶ୍ୱେତସାର ଉଦ୍ଭିଦଜାତ ଖାଦ୍ୟ ପ୍ରସ୍ତୁତ କରିଥାଏ ଓ ଏହାକୁ ସଞ୍ଚିତ ହୋଇ ମଣ୍ଡରେ ପରିଣତ ହୁଏ। ଏହା ସାରା ଜୀବଜଗତ ପାଇଁ ଖାଦ୍ୟ। ଏହା ବ୍ୟତୀତ ଆଲୋକ ଶୋଷଣ ଅମ୍ଳଜାନ ନିର୍ଗତ ହୁଏ। ସେହି ଅମ୍ଳଜାନ ସମସ୍ତ ଜୀବ ପାଇଁ ଶ୍ୱାସକ୍ରିୟାରେ ସେ ଯେତେବେଳେ ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ, ଅଙ୍ଗାରକାମ୍ଳଜାନ ଗ୍ରହଣ କରେ, ଅମ୍ଳଜାନ ପରିତ୍ୟାଗ କରେ ଓ ଏହି ଅମ୍ଳଜାନକୁ ଜୀବମାନେ ବା ପ୍ରାଣୀମାନେ ଗ୍ରହଣ କରି ଶ୍ୱାସକ୍ରିୟା କରିଥାନ୍ତି। ବୁଝିପାରିଲେ ପିଲାମାନେ? ଏହାକୁ ଆଲୋକ ଶୋଷଣ କରିବା। ଆଲୋକ ଉଦ୍ଭିଦ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥିବାକୁ ସ୍ୱଭୋଜୀ ବା ସ୍ୱପୋଷୀ କୁହାଯାଏ। ଆଲୋକ ଶୋଷଣ କରିପାରୁନଥିବା କେତେକ ଅଣୁଜୀବ ଓ ପ୍ରାଣୀକୁ ପରଭୋଜୀ କହନ୍ତି। ବୁଝିପାରିଲେ? ସେଗୁଡ଼ିକ ପରଭୋଜୀ କହନ୍ତି। ତେଣୁ ଆଜି ପିଲାମାନେ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ଉଦ୍ଭିଦର ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ କେମିତି ପ୍ରସ୍ତୁତ କରେ, ସେଇ ବିଷୟରେ ଆମେ ପଢ଼ିବା। ଆଉ HW ଲେଖିବା। HW ଦିଆଯାଇଥିବା ପ୍ରଶ୍ନର ଉତ୍ତର HW ଖାତାରେ କରିବା। ଯୋଉ ପ୍ରଶ୍ନ ଗୁଡ଼ିକ ମୁଁ ଲେଖିଗଲି ପଢେଇଲା ଭିତରେ, ସେ ପ୍ରଶ୍ନର ଉତ୍ତର ଆମେ HW ଖାତାରେ କରିଦେବା। ବିଜ୍ଞାନ ଖାତାରେ ଭଲ ଭାବରେ କରିକି ଅଭ୍ୟାସ କରିବା।